ଆକ୍ସନ ମୋଡରେ କଳାହାଣ୍ଡି ପ୍ରଶାସନ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରକ୍ତ ହେରଫେର କରୁଥିବା ଦଲାଲ ଏବଂ ସମ୍ପୃକ୍ତ କର୍ମଚାରୀଙ୍କୁ କରାଯାଇଛି ଗିରଫ। ଏହି ଘଟଣାରେ ୭ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଆଜି ଏକ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର। ଏସ୍ପିଙ୍କ ସୂଚନା ମୁତାବକ, ମେଡିକାଲରେ ଦୁଇ ଜଣ ଅଭ୍ୟାସଗତ ଦଲାଲ ସବୁବେଳେ ରକ୍ତ ଦେଇ ପଇସା ନେଉଥିଲେ। ଆଉ କିଛି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ସହିତ ଜଡ଼ିତ ଥିଲେ। ତେବେ ନିକଟରେ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ଗରିବ ରୋଗୀଙ୍କୁ ଦୁଇ ପ୍ୟାକେଟ ରକ୍ତ ଆବଶ୍ୟକ ହେଉଥିଲା।
ଗୋଟେ ବୁଢ଼ୀ ତାଙ୍କ ସ୍ୱାମୀକୁ ନେଇକରି ଆସିଥିଲେ। ତାଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ପାଇଁ ସେ କମ୍ପ୍ଲେଣ୍ଟ କରିଥିଲେ କି ତାଙ୍କୁ 1500 ଟଙ୍କା ଦେବାକୁ ପଡ଼ିଲା ବ୍ଲଡ଼ ପ୍ୟାକେଟ୍ କିଣିବା ପାଇଁ। ତ ତା କମ୍ପ୍ଲେଣ୍ଟରେ, ତା ପିଟିସନରେ ଆମକୁ medical officer, sub divisional hospital Dharamgarh ଗୋଟେ ରିପୋର୍ଟ ଦେଲେ। ଯେଉଁ ଦଲାଲ ମାନେ ଅଛନ୍ତି, ଫ୍ରି ମେଡ଼ିସିନ ମଝିରେ ଫସୁଛନ୍ତି, ମେଡ଼ିକାଲ ଟେଷ୍ଟ ମଝିରେ ଫସୁଛନ୍ତି, ବ୍ଲଡ଼ ଡୋନେସନରେ ଫସୁଛନ୍ତି, ଏମାନଙ୍କୁ ୱିଡ୍ ଆଉଟ୍ କରିବା ପାଇଁ ଆଉ ଆରଟିଓରେ ଯେଉଁ ଲାଇସେନ୍ସ ପାଇଁ, ଅନ୍ୟ ଅନ୍ୟ ଭେହିକଲ୍ କାମ ପାଇଁ ଯେଉଁ ମିଡିଲ୍ ମ୍ୟାନ୍କୁ ୱିଡ୍ ଆଉଟ୍ କରିବା ପାଇଁ ପ୍ରାୟୋରିଟି ନେଇଥିଲା ସରକାର, ମୋ ସରକାରରେ। ସେଥିରେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ।
ତାଙ୍କୁ ରକ୍ତ ଦେବା ଲାଗି ତାଙ୍କଠାରୁ ପଇସା ନେଇ ରକ୍ତଦାନ କରିଥିଲେ ଦଲାଲ। ଏହି ଖବର ପ୍ରଶାସନ କାନରେ ପଡ଼ିବା ପରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା ତଦନ୍ତ। ଆଉ ଦଲାଲ, ଟେକ୍ନିସିଆନ ଏବଂ ସମ୍ପୃକ୍ତ କର୍ମଚାରୀଙ୍କୁ କରାଯାଇଛି ଗିରଫ। ସୂଚନା ଥାଉ କି, ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ମେଡିକାଲରେ ଯୋଡ଼ି ହେବା ପରେ ଚାଲିଛି ତନାଘନା। 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଅଚାନକ ଧର୍ମଗଡ଼ ସରକାରୀ ମେଡିକାଲ ପରିଦର୍ଶନ କରିଥିବା ବେଳେ ଆଜି ଦଲାଲଙ୍କୁ ଗିରଫ କରିବା ପରେ ଜିଲ୍ଲା ପ୍ରଶାସନକୁ ସାଧାରଣରେ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣ ଏବଂ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।